ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବୁଢ଼ାବଳଙ୍ଗ ପାର ହୋଇ ନଡ଼ପୁର ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଛନ୍ତି 42 ହାତୀ। ଆଉ 60 ହାତୀ ଏବେ ନୀଳଗିରି ମୁହାଁ, ଅଞ୍ଚଳବାସୀ ଆତଙ୍କିତ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଦର୍ଶ ଥାନାରେ ଏଫଆଇଆର। ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲେ ପରିବାର ଲୋକେ। ତଦନ୍ତ ଲାଗି ଗଠନ ହେଲା ଏସ୍ଆଇଟି। ଦିନକୁ ଦିନ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ବଢ଼ି ଚାଲିଛି ଦାଦାଗିରି। ଚାରିଟି ଗାଁରେ ଆନ୍ଧ୍ର ନେତାଙ୍କ ଓଡ଼ିଶା ବିରୋଧୀ ରାଲି। ଓଡ଼ିଶାକୁ ଇଞ୍ଚେ ଜାଗା ନ ଛାଡ଼ିବାକୁ ନାରା। ଓଡ଼ିଶା ପ୍ରଶାସନ କେବେ ନେବ ପଦକ୍ଷେପ, ଚାହିଁ ବସିଛନ୍ତି ସ୍ଥାନୀୟ ଲୋକେ। ବିସିସିଆଇର ସିନିୟର ମନୋନୟନକାରୀ ଦୌଡ଼ରେ ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତି। ତିନିଟି ଖାଲି ସ୍ଥାନ ପୂରର ଲାଗି ହୋଇଥିଲା ଦରଖାସ୍ତ ଆହ୍ୱାନ। ଦେବାଶିଷ ଏବେ ଜୁନିୟର ସିଲେକ୍ସନ କମିଟିରେ ରହିଛନ୍ତି।